ନବନିର୍ବାଚିତ ବିଧାୟକ ଭାବେ ଶପଥ ନେଲେ ଦୀପାଳି ଦାସ। ଶପଥ ପାଠ କରାଇଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ଦେଇଥିଲେ ଦୀପାଳି। 18 ତାରିଖରେ ଶପଥ ସମାରୋହ ପାଇଁ ସଜବାଜ, କିନ୍ତୁ ଚୂଡ଼ାନ୍ତ ହୋଇନି ମୁଖ୍ୟମନ୍ତ୍ରୀଙ୍କ ନାଁ। ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବାଛିବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ମତ ନେଇ ରିପୋର୍ଟ ଦେବେ 3 ପର୍ଯ୍ୟବେକ୍ଷକ। ଆଜି ଦିନ 1ଟାରେ ଦିଲ୍ଲୀ ଯାଉଛନ୍ତି ସିଦ୍ଧରମୈୟା। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ରାଜ୍ୟ ଭାବେ ସରକାରଙ୍କ ପ୍ରୋତ୍ସାହନରେ ଆନ୍ତର୍ଜାତିକ ବିମାନ ସେବା। ପ୍ରଥମ ଦିନରେ ଯାତ୍ରା କରିବେ 170 ଓଡ଼ିଆ। ଜୁନ୍ 3ରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଆରମ୍ଭ ହେବ ବିମାନ ସେବା। ଆଜି 7 ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ। ରାୟଗଡ଼ା, ଚନ୍ଦ୍ରପୁରରେ ଯାତାୟାତ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଆଜିଠୁ ତାପମାତ୍ରା ଆହୁରି ବଢ଼ିବ। 22 ଯାଏଁ ଭୟଙ୍କର ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀ ଟପିପାରେ କିଛି ସ୍ଥାନର ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳରେ ବି ନିସ୍ତାର ନାହିଁ। ଭୁବନେଶ୍ୱରରେ G20 ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକ ଆଜି କଳାଭୂମି ସଂଗ୍ରହାଳୟରେ। ସଷ୍ଟେନ୍ ଦ କ୍ରାଫ୍ଟ ଇଡିୟମ୍ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 22 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ପ୍ରଦର୍ଶନୀ ଖୋଲା।